Hello dear students, how are you? I think you all are fine. I am also fine now. This is your summer vacation, so you all are enjoying with so many interesting things like cycle riding, swimming, playing with your friends, etc. etc. Today we will learn class 4 book Pallavi. Subject is my bicycle. I have a red bicycle. I pedal and I ride. Trin, trin, trin goes the bell. Makes my friends move aside. The seat is blue in color. The tires and pedals are black. Sometimes fast, sometimes slow, but my bicycle is always on track. To keep my bicycle moving, all I need in some air. I put on my little helmet and go happily everywhere. ପିଲାମାନେ, ତୁମେମାନେ ଯେହେତୁ ଚତୁର୍ଥ ଶ୍ରେଣୀରେ ଅଛ, ତୁମକୁ ଟିକେ ଓଡ଼ିଆରେ କହିଦେବା। I have a red bicycle. ମୋର ଗୋଟେ ନାଲି ବାଇସାଇକେଲଟିଏ ଅଛି। I pedal and ride. ମୁଁ ପେଡେଲ ମାରେ ଆଉ ତାହାକୁ ଚଲାଏ। Trin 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 goes the bell. ମୁଁ କ'ଣ କରେ ନା ଟ୍ରିନ୍ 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 ସାଉଣ୍ଡ କରିକି ବେଲ୍କୁ ମାରେ। ସାଇକେଲର ବେଲ୍ ତୁମେମାନେ ସବୁ ଦେଖିଥିବ। ସାଇକେଲ ବେଲ୍କୁ ମୁଁ ଟ୍ରିନ୍ ଟ୍ରିନ୍ କରି ମାରେ। Makes my friends move aside. ଯାହା ମୋର ସାଙ୍ଗମାନଙ୍କୁ ଗୋଟିଏ ପାଖକୁ କରିଦେଇଥାଏ। The seat is blue in colour. The tyres and pedals are black. The seat is blue in colour. ମୋର ଯେଉଁ ସାଇକେଲଟା ଅଛି, ତାର ସିଟ୍ଟି ବ୍ଲୁ ରଙ୍ଗର ଅଟେ, ନୀଳ ରଙ୍ଗର ଅଟେ। The tyres and pedals are black. ତାର ଟାୟାର ଆଉ ପେଡାଲ ଯାହା କଳା ରଙ୍ଗର ଅଟେ। Sometimes fast, sometimes go slow. Sometimes ବେଳେବେଳେ, ଫାଷ୍ଟ ବହୁତ ଜୋରରେ ମୁଁ ଚଲାଏ, ସମଟାଇମ୍ସ ସ୍ଲୋ ବେଳେବେଳେ ଧୀରେ ଚଲାଏ। ମୁଁ ଧୀରେ ବି ଚଲାଏ ଆଉ ଜୋରରେ ବି ସାଇକେଲଟି ଚଲାଏ। But my bicycle is always on track. କିନ୍ତୁ ମୋ ବାଇସାଇକେଲଟି ସବୁବେଳେ ଟ୍ରାକ୍ରେ ଥାଏ, ଅର୍ଥାତ୍ ଯେଉଁ ବାଟରେ ସାଇକେଲ ଯିବା କଥା, ସାଇକେଲ ଟ୍ରାକ୍, ମୋ ବାଇସାଇକେଲଟି ସେଇ ସାଇକେଲ ଟ୍ରାକ୍ରେ ହିଁ ଥାଏ। To keep my bicycle moving, all I need in some air. To keep my bicycle moving, ମୋ ବାଇସାଇକେଲକୁ ଚଳମାନ ରଖିବା ପାଇଁ, ମୁଭିଂ କରି ରଖିବା ପାଇଁ, ସବୁବେଳେ ଯେମିତି ମୋ ସାଇକେଲଟି ଚାଲିପାରିବ ତାହାକୁ ରଖିବା ପାଇଁ, all I need in some air, ସବୁବେଳେ ମୁଁ ନିଡ୍ ଅର୍ଥାତ ଆବଶ୍ୟକ କରେ ପବନ, ଅର୍ଥାତ୍ ମୋ ସାଇକେଲଟି ସବୁବେଳେ ପବନ ଆବଶ୍ୟକ କରେ। ଅର୍ଥ ଆମେ ଏଇ ଚକାରେ ସବୁବେଳେ ପମ୍ପ ଦେଇଥାଉ। ସାଇକେଲ ପମ୍ପ ଆମେ ଦେଖିଛନ୍ତି, ସାଇକେଲ ପମ୍ପରେ ଏଇ ଚକାରେ ପମ୍ପ ଭରାଯାଇଥାଏ। I put on my little helmet. ମୁଁ ମୋର ଛୋଟିଆ ହେଲମେଟଟି ମୁଣ୍ଡରେ ଲଗାଏ। ଦେଖ କେମିତି ପିଲାଟି ହେଲମେଟ୍ ଦେଇଛି ମୁଣ୍ଡରେ। I put on my little helmet and go happily everywhere. ମୁଁ ମୋର ସୁରକ୍ଷା ପାଇଁ କ'ଣ କରେ ନା ଏଇ ହେଲମେଟଟି ମୁଣ୍ଡରେ ଲଗାଏ ଆଉ ଖୁସିରେ, I go happily everywhere, ମୁଁ ଖୁସିରେ ଚାରିଆଡ଼କୁ ଯାଇଥାଏ। ଏହି ବିଷୟରେ କିଛି ନୂଆ ଶବ୍ଦ ପାଇଛନ୍ତି, ନ୍ୟୁ ୱାର୍ଡ଼ସ୍, କିଛି ନ୍ୟୁ ୱାର୍ଡ଼ସ୍ ଏଠି କିଛି ଆମେ ପାଇଲେ। Pedal. Pedal means the part of a bicycle that you put your foot on to make it move. Pedal ହେଉଛି ତାହା ଯାହା ଆମେ ପାଦ ରଖିକି ଯେଉଁଥିରେ ସାଇକେଲଟିକୁ ଚଲାନ୍ତି, ତାହା ହେଉଛି pedal. Aside, to one side. Aside ଯେ ୱାନ୍ ସାଇଡ଼୍, ଗୋଟିଏ ପାଖ ହେଇଯିବା। ଯେତେବେଳେ ମୁଁ ବେଲ୍ ମାରେ, ମୋ ସାଙ୍ଗମାନେ ଆସାଇଡ଼୍ ହେଇଯାଆନ୍ତି, to one side. Aside means to one side. Sometimes. Sometimes means not all the time, ସବୁବେଳେ ନୁହେଁ, ବେଳେବେଳେ। ସମଟାଇମ୍ସ ବେଳେବେଳେ। Track. Track means path, ପଥ, ବାଟ, or route on which a bicycle runs. ଯେଉଁ ବାଟରେ ବାଇସାଇକେଲଟି ଚାଲେ, ସେଇଟା ହେଉଛି ସାଇକେଲ ଟ୍ରାକ୍ ବା ଟ୍ରାକ୍, ବାଇସାଇକେଲର ଯେଉଁ ଟ୍ରାକ୍ ରହିଛି। Put on. Put on means wear, ପିନ୍ଧିବା। Put on. I wear a new dress in my birthday. ମୁଁ ମୋ ଜନ୍ମଦିନରେ ଗୋଟେ ନୂଆ ଡ୍ରେସ୍ ପିନ୍ଧେ। ସେମିତି ପିଲାଟି କ'ଣ କରେ? ଯେତେବେଳେ ସାଇକେଲ ଚଲାଏ, ସେ ପୁଟ୍ ଅନ୍ କରେ, ହେଲମେଟ୍ ପୁଟ୍ ଅନ୍ କରେ, ସେ ହେଲମେଟ୍ ୱେୟାର କରେ ବା ପିନ୍ଧେ। ଏଭ୍ରିୱେୟାର, ଚାରିଆଡ଼େ, in all places. Everywhere means in all places. ପିଲାମାନେ, ତୁମେ ତ ଭଲ ଭାବେ ବିଷୟଟି ବୁଝିଗଲ। ଏଥର ଆସ ଆମେ ତାର ପ୍ରଶ୍ନ ଉତ୍ତର କରିବା। Answer the following questions. What is the poem about? କହିଲ ଦେଖି, what is the poem about? ଏହି ଯେଉଁ କବିତାଟି କେଉଁ ବିଷୟରେ ଅଛି? ଏହାର ଉତ୍ତର ହେଉଛି, the poem is about bicycle. ଦ୍ୱିତୀୟ ପ୍ରଶ୍ନଟି ଅଛି, what colour is the bicycle?
ଏଇ ସେହି ବାଇସାଇକେଲଟି କେଉଁ ରଙ୍ଗର ଅଛି? ବା ଏଇ ଯେଉଁ ବାଇସାଇକେଲଟା ଆମ ପୋଏମ୍ରେ ରହିଛି, ବାଇସାଇକେଲ ତ ବିଭିନ୍ନ ରଙ୍ଗର ଅଛି, ଆମ ପୋଏମ୍ରେ ଥିବା ବାଇସାଇକେଲଟି କେଉଁ ରଙ୍ଗରେ ଅଛି? The bicycle is red. ଆମ ପୋଏମ୍ରେ ଯେଉଁ ବାଇସାଇକେଲଟି ରହିଛି, ତାହା ନାଲି ରଙ୍ଗର ଅଛି। Number 3 question is, how many times the word I used in the poem? Who is I? ଏଇ ଯେଉଁ ପୋଏମ୍ରେ I କେତେ ଥର ବ୍ୟବହାର କରାଯାଇଛି ଆଉ I କିଏ? The word I is used five times in the poem. ଏହି ପୋଏମ୍ରେ I ପାଞ୍ଚ ଥର ବ୍ୟବହାର କରାଯାଇଛି, five times in the poem. ଏଠାରେ I କିଏ? I is the boy or poet here. Four question is, how does the bell sound? କିପରି ସାଇକେଲ ବେଲ୍ଟି ସାଉଣ୍ଡ କରେ? ଏହାର ଉତ୍ତର ହେଉଛି, the bell sounds trin trin trin. Bell କିପରି ସାଉଣ୍ଡ କରେ? Trin trin trin. Number 5, the question is, what colour is the seat? ସାଇକେଲର ସିଟ୍ଟି କେଉଁ ରଙ୍ଗର? The seat is blue. ସିଟ୍ଟି ନୀଳ ରଙ୍ଗର ଅଟେ। Number 6 question is, what is the colour of tyres and pedals? ଏଇ ଟାୟାର ଆଉ ଟାୟାର ଦୁଇଟି ଆଉ ପେଡାଲ ଦୁଇଟାର ରଙ୍ଗ କିପରି? The tyres and pedals are black. Tyre ଗୁଡ଼ିକ ଏବଂ ପେଡାଲ ଗୁଡ଼ିକ କଳା ରଙ୍ଗର ଅଟେ। Number 7, what does the bicycle need to move? Nice ବାଇସାଇକେଲଟି ଚାଲିବା ପାଇଁ କ'ଣ ଦରକାର କରେ ବା ଆବଶ୍ୟକ କରେ? ଆଚ୍ଛା ପିଲାମାନେ, କହିଲ ଦେଖି, ବାଇସାଇକେଲଟି କ'ଣ ଆବଶ୍ୟକ କରେ ଚାଲିବା ପାଇଁ? The bicycle needs air to move. ବାଇସାଇକେଲଟି ପବନ ଆବଶ୍ୟକ କରେ ଚାଲିବା ପାଇଁ। Then number 8, the last question is, why does the child put on a helmet? ପିଲାଟି କାହିଁକି ମୁଣ୍ଡରେ ହେଲମେଟ୍ ଲଗାଇଛି? କାହିଁକି ଲଗାଇଛି? ଆମେ ସବୁ ଜାଣିଛନ୍ତି ନା ରୋଡ଼ ସେଫ୍ଟି ବିଷୟରେ। ରାସ୍ତାରେ ଚାଲିବାକୁ ହେଲେ, ନିରାପଦରେ ରହିବାକୁ ହେଲେ ବାଇକ୍ ଚାଳକମାନେ ହେଲମେଟ୍ ଲଗାନ୍ତି ଆଉ କାର୍ ଚାଳକମାନେ ସିଟ୍ ବେଲ୍ଟ ବାନ୍ଧନ୍ତି। କାର୍ରେ ମଧ୍ୟ ଏବେ ବେଲୁନ୍ ଗୁଡ଼ିକ ରହୁଛି। ତ ପିଲାଟି ମଧ୍ୟ ତା'ର ସୁରକ୍ଷା ଦୃଷ୍ଟିରୁ କ'ଣ କରିଛି ନା ହେଲମେଟ୍ ଲଗାଇଛି। The child puts on a helmet for its safety. ଆଚ୍ଛା ପିଲାମାନେ, କହିଲ ଦେଖି, ଏଇସବୁ ଜିନିଷ ଗୁଡ଼ିକ କେମିତି ସାଉଣ୍ଡ କରେ? ଦ ସ୍କୁଲ ବେଲ୍। ଆମେ ଜାଣିଛନ୍ତି ସ୍କୁଲ ବେଲ୍ ବାଜିବାଟା ଆମ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। କେମିତି ବାଜେ ସ୍କୁଲ ବେଲ୍ ତ ଆମେ ସବୁ ଜାଣିଛନ୍ତି। ସେମିତି ସାଉଣ୍ଡ କରିବା କ'ଣ? ଟଙ୍ଗ ଟଙ୍ଗ ବାଜେ ସ୍କୁଲ ବେଲ୍ଟା। କ୍ଲକ୍, କ୍ଲକ୍ର ସାଉଣ୍ଡ କେମିତି? ଟିକ୍ ଟିକ୍। କ୍ଲକ୍ର ତାର କଣ୍ଟା ଗୁଡ଼ିକ ଟିକ୍ ଟିକ୍ ସାଉଣ୍ଡ କରେ। ଟ୍ରେନ୍, ଟ୍ରେନ୍ କେମିତି ଚାଲେ? ଛୁକ୍ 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 ଚାଲେ ଟ୍ରେନ୍। ଆଉ ଡ୍ରମ୍, ଡ୍ରମ୍ କେମିତି ବାଜେ ରେ? ଆମେ ଜାଣିଛନ୍ତି ଡ୍ରମ୍ କେମିତି ବାଜେ। ଡ୍ରମ୍ଟା ଦୁମ୍ ଦୁମ୍ ହେଇକି ବାଜେ ଡ୍ରମ୍। ଆଉ ଏବେ ଫୋନ୍ର ସାଉଣ୍ଡ, ଫୋନ୍ ବାଜିବା ସାଉଣ୍ଡ ଆମେ ସବୁ ଶୁଣିଛନ୍ତି। ଆମର ତ ଫୋନ୍ ନାହିଁ, ମାମା ବାବାଙ୍କ ଫୋନ୍ ସାଉଣ୍ଡ ଆମେ ସମସ୍ତେ ଶୁଣିଛନ୍ତି। ତ ବିଭିନ୍ନ ପ୍ରକାରର ଫୋନ୍ର ସାଉଣ୍ଡ ରହିଛି। ତ ସେମିତି ଫୋନ୍ର ସାଉଣ୍ଡ ଆମେ ଟିକେ କହିବା କେମିତି? ଟ୍ରିନ୍ ଟ୍ରିନ୍। ଡୋର୍ ବେଲ୍, ଡୋର୍ ବେଲ୍ଟା ଡିଙ୍ଗ ଡଙ୍ଗ। Police van, police van siren ଆମେ ସମସ୍ତେ ଜାଣିଛନ୍ତି। ଦେନ୍ ରେନ୍ ଡ୍ରପ୍, ରେନ୍ ଡ୍ରପ୍ କେମିତି ପଡ଼େ? ବର୍ଷା ପାଣି କେମିତି ପଡ଼େ? ଛପ୍ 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 ଛପ୍। ଆଚ୍ଛା ପିଲାମାନେ, ଆମେ ଯେତେବେଳେ ପ୍ରଥମେ ଇଂଲିଶ ପଢ଼ୁଥିଲେ, ଆମେ ଏଇ ଗୀତଟା ଶିଖିଥିଲେ। ତ ଆଜି ଟିକେ ତାକୁ ମନେ ପକାଇଦେବା। A B C D E F G, E F G H I J K, I J K L M N O, M N O P Q R S, Q R S T U V W, U V W X Y Z. Sugar on my bread. ମୁଁ ଟିକେ ସୁଗାର ବ୍ରେଡ଼୍ରେ ଦେଇକି ଖାଇବାକୁ ଟିକେ ଭଲ ପାଏ। ପିଲାମାନେ, ଏଠି କିଛି ରୋଡ଼ ସେଫ୍ଟିର କେତେ ଗୁଡ଼ିଏ ରୁଲ୍ସ ଦେଇଛି, ଆମେ ତାକୁ ଜାଣିବା ଟିକେ। ହେଲମେଟ୍ ଫାଷ୍ଟ। ପ୍ରଥମେ କ'ଣ? ହେଲମେଟ୍ ଲଗାଇବା। ବାଇକ୍ ଚାଳକ, ସାଇକେଲ ଚାଳକ ଏମାନେ ମୁଣ୍ଡରେ ହେଲମେଟ୍ ଲଗାଇବେ। Keep to the left. Second thing is keep to the left, ଅର୍ଥାତ୍ ରାସ୍ତାର ବାମ ପଟରେ ଚାଲିବା। ଗୋ ସ୍ଲୋ, ଏବଂ ଧୀରେ ଚାଲିବା। ବାମ ପଟରେ ଧୀରେ ଚାଲିବା, ଜୋର ଜୋରରେ ନାହିଁ। କେଉଁଠି ଗାଡ଼ି ଆସୁଥିବ ଆଉ ଯେଉଁଠି ରୋଡ଼ କ୍ରସିଂ ଥିବ, ସେମିତି ଜାଗାରେ ହିଁ ରୋଡ଼ କ୍ରସ୍ କରିବା। ଯେଉଁଠି ଜେବ୍ରା କ୍ରସିଂ ଥିବ ବା ରୋଡ଼ କ୍ରସିଂ ପାଇଁ ଆମର ସାଇନ୍ ଥିବ, ସେ ଜାଗାରେ ରୋଡ଼ କ୍ରସିଂ ମଧ୍ୟ ଆମେ କରିବା। Follow traffic signals. ଆମେ ସବୁ ରାସ୍ତାରେ ଟ୍ରାଫିକ୍ ସିଗ୍ନାଲ ଦେଖିଛନ୍ତି।
ତ ସେଗୁଡ଼ିକୁ ମାନିକରି ଚାଲିବା। Follow the road signs. ରୋଡ଼ରେ ବିଭିନ୍ନ ପ୍ରକାର ସାଇନ୍ ରହିଛି ସବୁ। ସେଇ ରୋଡ଼ ସାଇନ୍ ଗୁଡ଼ିକ, ଯେଉଁ ଚିହ୍ନ ଗୁଡ଼ିକ ରୋଡ଼ରେ ରହିଛି, ତାକୁ ମାନିକରି ଚାଲିବା। ନୋ ଫୋନ୍ସ। ଯେତେବେଳେ ଆମେ ରାସ୍ତାରେ ଚାଲୁଛନ୍ତି ବା ରୋଡ଼ କ୍ରସ୍ କରୁଛନ୍ତି, ଫୋନ୍ର ବ୍ୟବହାର କରିବା ନାହିଁ। ପିଲାମାନେ, ଏଠି ଦେଖ, କେତେ ଗୁଡ଼ିଏ ଚିତ୍ର ଅଛି ଆଉ ଏଠି ତାର ଲେଖା ଗୁଡ଼ିକ ଅଛି। ଫାଷ୍ଟ ଲେଖା ଅଛି ସିଟ୍। ଆମେ ଦେଖୁଛନ୍ତି ଏଇଠି ସିଟ୍ କେଉଁଠି? ଏଇଟା ତ ହ୍ୱିଲ୍ ତାର ଅଛି, ଏଇଟା ତାର ହ୍ୟାଣ୍ଡେଲ୍ ଅଛି, ଏଇଟା ସିଟ୍ ଅଛି। ତେଣୁ ଏଇ ସିଟ୍ରୁ, ଏ ଯେଉଁ ଲେଖା ସିଟ୍ରୁ ଚିତ୍ର ସିଟ୍କୁ ଆମେ ଗାରଟିଏ ଟାଣିବା। ତାପରେ ଅଛି ହ୍ୟାଣ୍ଡେଲ୍। ଏପଟେ ଅଛି ହ୍ୟାଣ୍ଡେଲ୍, ଏଇଠି ବି ହ୍ୟାଣ୍ଡେଲ୍ ଅଛି। ଦେଖ, ଏଇ ହ୍ୟାଣ୍ଡେଲ୍ରୁ ହ୍ୟାଣ୍ଡେଲ୍କୁ ଗାରଟିଏ ଟାଣିବା। ତାପରେ ଅଛି ହ୍ୱିଲ୍। ହ୍ୱିଲ୍ ମାନେ ଚକ। ସାଇକେଲର ଚକ କେଉଁଠି ଅଛି ଦେଖିବା। ଏଇଠି ଅଛି ହ୍ୱିଲ୍। ଏଇ ହ୍ୱିଲ୍ରୁ ଏଇ ହ୍ୱିଲ୍କୁ, ଲେଖା ହ୍ୱିଲ୍କୁ ଗାରଟିଏ ଟାଣିବା। ଏଇଟା ପେଡାଲ। ପେଡାଲ ଏଇଠି ଅଛି। ପେଡାଲ, ପେଡାଲ ଏଇଠି ଅଛି। ପେଡାଲ, ଏଇ ପେଡାଲରୁ ଏଇ ପେଡାଲକୁ ଆମେ ପେନସିଲ୍ ସାହାଯ୍ୟରେ ଗାରଟିଏ ଟାଣିବା। ଏବେ ଅଛି ହେଲମେଟ୍। ଦେଖ, ଏଠି ହେଲମେଟ୍ କେଉଁଠି ଚିତ୍ରରେ ଅଛି? ଏଇ ହେଲମେଟ୍ଟେ ଅଛି। ଏଇ ହେଲମେଟ୍ରୁ ଲେଖା ହେଲମେଟ୍କୁ ଗାରଟିଏ ଟାଣିବା। ଏଇଠି ଅଛି ଚେନ୍। ଚେନ୍ ଦେଖ, ଚେନ୍ ଏଠି, ଚେନ୍ ଏଇଠି ଅଛି ଚେନ୍। ତେଣୁ ଏ ଚେନ୍ରୁ ଏ ଚେନ୍କୁ ଗାରଟିଏ ଟାଣିବା। Let's arrange some words in alphabetical order. ଅର୍ଥାତ୍ ଆଲଫାବେଟିକାଲ ଅର୍ଡ଼ର ମାନେ ABCD ଅନୁଯାୟୀ ଏଇ ଯେଉଁ ୱାର୍ଡ଼ସ୍ ଗୁଡ଼ିକ ଅଛି, ଆମେ ତାକୁ ସଜାଇବା। ଏଠି ଚେରି ଅଛି, ଆପଲ୍ ଅଛି, ଗ୍ରେପ୍ସ ଅଛି, ବାନାନା ଅଛି, ଅରେଞ୍ଜ ଅଛି। ତ ପ୍ରଥମେ କେଉଁଟା ଆସିବ? ଏରେ ଯେଉଁ ଶବ୍ଦଟା ଅଛି ତାହା ଆସିବ। ତ ଆପଲ୍ ପ୍ରଥମେ ଆସିବ। ଏରେ ଆପଲ୍ ଥିବାରୁ ଆପଲ୍, ବାନାନା, ତାପରେ ଚେରି, ତାପରେ ଗ୍ରେପ୍ସ, ତାପରେ ଅରେଞ୍ଜ। ଦେଖିବା ଆମର ଯାହା ସଜେଇଲେ ଏବେ ବହିରେ ତାହା ଅଛି କି ନାହିଁ। ଠିକ୍ ଅଛି ଆମର, ନାଇଁ କି? Apple, banana, cherry, grapes and orange. Like this ଆମେ ମଧ୍ୟ ଏଇଟାକୁ ସଜେଇବା। ଦେଖିଲ, yellow, blue, purple, green, red. ଆମେ ଆଲଫାବେଟିକାଲ ଅର୍ଡ଼ରରେ ସଜେଇଲେ ଫାଷ୍ଟ ଆମର ଆସିବ ବ୍ଲୁ, ଦେନ୍ ଆସିବ ବ୍ଲୁ ପରେ ଗ୍ରୀନ୍ ଆସିବ, ଦେନ୍ ପର୍ପଲ୍ ଆସିବ, ଦେନ୍ ରେଡ଼୍ ଆସିବ, ଲାଷ୍ଟ ଆସିବ ୟେଲୋ। ୱାଇରେ ଅଛି ୟେଲୋ। ଓକେ ପିଲାମାନେ, write the names of parts of the bicycle in the given boxes. You may use the help of box for selecting names. ଦେଖ, ଏଇଠି ଅଛି seat, pedal, wheel, bell, handle, carrier, brake. ଆମେ ଜାଣିଛନ୍ତି ସମସ୍ତେ ସାଇକେଲରେ କ'ଣ କ'ଣ, କେଉଁ ଜିନିଷଟି କ'ଣ, ଆମେ ସମସ୍ତେ ଜାଣିଛନ୍ତି। ତ ଦେଖ, ଏବେ ଏଇଠି ଫାଷ୍ଟ ଏଇ ଯେଉଁ ଫାଷ୍ଟ ବକ୍ସରେ ଅଛି, ଏଇଠି ଗାରଟା କେଉଁଠି ମରା ହେଇଛି? ସିଟ୍ କି ମରା ହେଇଛି। ତ ଆମେ ଏଠି ଲେଖିବା ସିଟ୍। ଏଇ ଯେଉଁ ଚିତ୍ରଟା, ଏଇଟା ଆମର ଆସିଛି ବ୍ରେକ୍ରେ। ବ୍ରେକ୍କୁ ଏଇ ଗାରଟା ବ୍ରେକ୍କୁ ଟଣାଯାଇଛି। ତ ଆମେ ଏଠି ବ୍ରେକ୍ ଲେଖିବା। ତ ଦେଖ, ତାପର ଗାରଟା, ତାପରେ ବକ୍ସରେ ଏଇ ଯେଉଁ ଗାରଟା ଆମର ହ୍ୟାଣ୍ଡେଲକୁ ଲାଗିଛି। ଆମେ ଏବେ ହ୍ୟାଣ୍ଡେଲ ଲେଖିବା। ଦେନ୍ ତାପରେ ବକ୍ସଟା ଦେଖ, ଆମର ବେଲ୍କୁ ଏଇ ଗାରଟି ଟଣା ହେଇଛି। ତ ଏଠି ଆମେ ବେଲ୍ ଲେଖିବା। ଏ ଉପର ବକ୍ସ ଗୁଡ଼ିକ ପୂରଣ ହେଇଗଲା। ତ ଏଠି ଦେଖ, ଆଉ ଦୁଇଟି ବକ୍ସ ଆମର ଏଠି ଅଛି। ତ ଏଇଟା ଦେଖ, ଏଇ ଗାରଟି ପେଡେଲକୁ ଟଣାଯାଇଛି। ତ ଆମେ ଏଠି ପେଡାଲ ଲେଖିବା। ତ ଦେଖ, ଏଇ ଗାରଟି ହ୍ୱିଲ୍କୁ ଲାଗିଛି। ତ ଆମେ ଏଠି ହ୍ୱିଲ୍ ଲେଖିବା। ଏଇଠି ଆଉ ଗୋଟେ ବକ୍ସ ଅଛି, ଦେଖିବା। ଏଇଠି ଆମର କ'ଣ କ୍ୟାରିୟରକୁ ଲାଗିଛି। କ୍ୟାରିୟର, ଏଠି ଲେଖିବା carrier, CARRIER, carrier. ପିଲାମାନେ, ଏବେ ଦେଖ, put a tick for correct sentence and a cross for the incorrect sentences in the boxes. ଏ ଯେଉଁ ବକ୍ସ ଗୁଡ଼ିକ ଅଛି, ଯେଉଁ ଉକ୍ତି ଗୁଡ଼ିକ ଠିକ୍ ଅଛି ତା ପାଇଁ ଠିକ୍ ଚିହ୍ନଟିଏ ଦେବା, ଯେଉଁ ଉକ୍ତି ଗୁଡ଼ିକ ଭୁଲ ଅଛି ତା ପାଇଁ କ୍ରସ୍ ମାର୍କ ବା ଭୁଲ ଚିହ୍ନଟିଏ ଦେବା। The child has a blue bicycle.
ଆମର ଆମେ ପଢ଼ିଛନ୍ତି, ଆମର ବ୍ଲୁ ନାହିଁ, ଆମର ରେଡ଼୍ ବାଇସାଇକେଲଟିଏ ଅଛି। ତେଣୁ କ'ଣ? The child has a blue bicycle ହେଉଛି ଏଠି ଆମେ ଭୁଲ ଯେହେତୁ କ୍ରସ୍ ମାର୍କ ଦେବା। The bell sounds trin trin, ଠିକ୍ ଅଛି, ଏଠି ରାଇଟ୍ ମାର୍କ ଦେବା। The seat of the bicycle is black. The seat of the bicycle is blue, ତେଣୁ ଏଠି କ୍ରସ୍ ମାର୍କ ଦେବା। The bicycle is always slow. No, always, sometimes slow and sometimes fast, ତେଣୁ ଏଠି କ୍ରସ୍ ମାର୍କ ଦେବା। The bicycle needs some air to move, ଏଇଟା ପୁରାପୁରି ଠିକ୍ ଅଛି, ତ ଏଠି ରାଇଟ୍ ମାର୍କ ଦେବା। Fill in the blanks using the right words from brackets. ଏଇ ବ୍ରାକେଟ୍ରେ ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି ସବୁ, ତାକୁ ଠିକ୍ ଯେଉଁ ୱାର୍ଡ଼ଟା ଲାଗିବ ଏଠି ଲେଖିବା। The bicycle is dash in colour. କେଉଁ କଲର୍ରେ? ରେଡ଼୍ କଲର୍ ନାହିଁ? ଏଇଠି ଆମେ ଏଇଠି ରେଡ଼୍ ଲେଖିବା। Then the dash is blue in colour. କ'ଣ ବ୍ଲୁ କ'ଣ କିରେ? ପେଡାଲ, ହ୍ୟାଣ୍ଡେଲ୍, ସିଟ୍, ବେଲ୍। ତ ଆମର ସିଟ୍ ଏଠି ଥିଲା blue colour, blue colour seat. The bicycle has dash pedals. କେତେଟା ପେଡାଲ ଅଛି କିରେ? 1, 2, 3, 4, ତ two pedals. Dash is needed to keep the bicycle moving. ବାଇସାଇକେଲଟି ଚାଲିବା ପାଇଁ କ'ଣ ଦରକାର? କ'ଣ ଦରକାର? ଏୟାର, ୱାଟର, ପେଟ୍ରୋଲ, ଡିଜେଲ। ତ ଆମର ଏୟାର ଦରକାର ନାଇଁ? ଆମେ ପମ୍ପ ଦିଅନ୍ତି। The child always wears a helmet for dash. କାହିଁକି ସେ ହେଲମେଟ୍ ୟୁଜ୍ କରୁଥିଲା? ସେଫ୍ଟି ପାଇଁ ସେ ୟୁଜ୍ କରୁଥିଲା। SAFETY, safety. The sound of the dash makes people move aside. କ'ଣ ସାଇକେଲରେ ବାଜିଲେ, କାହାର ସାଉଣ୍ଡରେ ଲୋକମାନେ ଗୋଟିଏ ପାଖ ହେଇଯାନ୍ତି ବା ପାଖକୁ ହେଇଯାନ୍ତି? କ'ଣ? ବେଲ୍, ହ୍ୱିସିଲ୍, କ୍ଲାପିଂ, ହର୍ନ। ତ ସାଇକେଲରେ କ'ଣ ଥାଏ ରେ? ବେଲ୍ ଥାଏ। ସୋ ଏଠି ଆମେ ବେଲ୍ ଲେଖିବା। ଓକେ, ସୋ ଏଠି ଆମେ ଆମର ଯେଉଁ ସବଜେକ୍ଟଟି ଥିଲା ଦି ବାଇସାଇକେଲ, ତାକୁ ଆମେ ବଢ଼ିଆ ଭାବରେ ଏନ୍ଜୟ କରିଛନ୍ତି, କାରଣ ଆମେ ତ ବାଇସାଇକେଲ ଚଲାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ତେଣୁ ଆମର ଏଇ ଆମେ ପୋଏମ୍ଟିକୁ ବହୁତ ବଢ଼ିଆ ଏନ୍ଜୟ କରିଛନ୍ତି। ତ ଆମେ କ'ଣ କରିବା ଏବେ? ଏଇଠି ଏଇ ଯେଉଁ ବକ୍ସଟେ ରହିଛି, ତ ଆମେ ଏଇଠି ଗୋଟେ ସୁନ୍ଦର ବାଇସାଇକେଲର ଚିତ୍ରଟିଏ ଆଙ୍କିବା, ଆମ ଗୁରୁଜୀ ଗୁରୁମାଙ୍କୁ ଦେଖେଇବା, ସେମାନେ ବହୁତ ଖୁସି ହେଇଯିବେ। Thank you, thank you. ପିଲାମାନେ ସମସ୍ତେ ମନ ଦେଇ ପାଠ ପଢ଼ ଆଉ ଏଇ ବିଷୟଟିକୁ ଭଲ ଭାବେ ମନେ ରଖ। Thank you all.